କମିଶନରେଟ୍ ପୋଲିସ ସ୍କାନରରେ କେବିଏନ୍ ଗ୍ୟାଙ୍ଗ। ଜେଲ୍ରେ ଥିବା 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଗ୍ୟାଙ୍ଗ ଲିଡର ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ କରାଯିବ ପଚରାଉଚରା। ଗ୍ୟାଙ୍ଗର 29ରୁ ଧରାପଡ଼ିଲେଣି 9 ସଦସ୍ୟ। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ମୁଖ୍ୟଙ୍କ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍। ନମ୍ବର ହ୍ୟାକ୍ କରି 7 ଲକ୍ଷ ଟଙ୍କା ଲୁଟିବା ସହିତ ସମ୍ପର୍କୀୟଙ୍କୁ ଟଙ୍କା ମାଗିଲେ ହ୍ୟାକର। ଶହୀଦନଗର ଥାନାରେ ଅଭିଯୋଗ କଲେ ଓକାକ୍ ମୁଖ୍ୟ। ଥମୁନି ମମିତା ମୃତ୍ୟୁ ମାମଲା। ଓଡ଼ିଶାରୁ ଦିଲ୍ଲୀ ସବୁଠି ପ୍ରତିବାଦର ସ୍ୱର। ଆଜି ଦିଲ୍ଲୀ ଯନ୍ତର ମନ୍ତର ନିକଟରେ କଂଗ୍ରେସର ବିକ୍ଷୋଭ। ଏପଟେ ଭୁବନେଶ୍ୱରରେ ବିଜେପିର ବୁଦ୍ଧିଜୀବୀ ସମ୍ମିଳନୀ। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା। ଆଜି ସନ୍ଧ୍ୟା ସୁଦ୍ଧା ତାମିଲନାଡୁ ଉପକୂଳ ଅତିକ୍ରମ କରିବ ଡିପ୍ ଡିପ୍ରେସନ। 2 ଦିନ ଲାଗି ରହିବ ବର୍ଷା। ଚେନ୍ନାଇ ସମେତ ଅନ୍ୟ ଅଞ୍ଚଳରେ ସ୍ଥିତି ହୋଇପାରେ ସଙ୍ଗୀନ। ରେଡ୍ ଆଲର୍ଟ ଜାରି। ବ୍ରିଟେନରେ କରୋନା ଆକ୍ରାନ୍ତ ହେଲା କୁକୁର। ଲଣ୍ଡନରେ ଜଣେ ବ୍ୟକ୍ତିଙ୍କ ଘରେ କୁକୁର କରୋନା ଆକ୍ରାନ୍ତ। ପୂର୍ବରୁ ମାଲିକ ହୋଇଥିଲେ ସଂକ୍ରମିତ। ଛଟ୍ ପୂଜାର ଶେଷ ଦିନ କରୋନା କଟକଣା ମଧ୍ୟରେ ବିଭିନ୍ନ ସ୍ଥାନରେ ଛଟ୍ ପର୍ବ ପାଳିତ। ବିଭିନ୍ନ ନଦୀ ପଠାରେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲେ ଶ୍ରଦ୍ଧାଳୁ।